ମୁଁ ରୀନାରାଣୀ ମଲ୍ଲିକ, ରଘୁନାଥପୁର 1 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ପ୍ରାର୍ଥୀନୀ। ମୁଁ ଲୋକମାନଙ୍କର ସେବା କରିବାର ଇଚ୍ଛା ନେଇ ଯାଉଛି। ମୁଁ ଲୋକଙ୍କର ଯେଉଁ ଅଭାବ ଅନାଟନ ଦୂର କରିବି, ଲୋକମାନଙ୍କ ସାଥିରେ ରହିବି, ଲୋକମାନଙ୍କର ସୁଖ ଦୁଃଖର ସାଥୀ ହେଇ ବଞ୍ଚିବାକୁ ରହିବି। ଲୋକମାନଙ୍କର ଯେଉଁମାନଙ୍କର କିଛି ସମସ୍ୟା ଅଛି, ସେମାନଙ୍କ ସମସ୍ୟାକୁ ମୁଁ ଦୂର କରିବି। ସମସ୍ତ ଭୋଟର ଭାଇ ଭଉଣୀମାନଙ୍କୁ ଅନୁରୋଧ କରୁଛି ଯେ ଶଙ୍ଖ ଚିହ୍ନ ନବୀନ ବାବୁଙ୍କ ଚିହ୍ନ, ମୋତେ ନୁହଁ, ନବୀନ ବାବୁଙ୍କୁ ଶଙ୍ଖ ଚିହ୍ନରେ ମୋହର ମାରି ଜୟଯୁକ୍ତ କରନ୍ତୁ। ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ, ମୋର ଶେଷ ନିଶ୍ୱାସ ଥିବା ପର୍ଯ୍ୟନ୍ତ ଶଙ୍ଖ ଚିହ୍ନ ପାଇଁ ଲଢ଼ିବି, ଆପଣମାନଙ୍କ ସେବା କରିବି, ସାଥିରେ ହିଁ ରହିବି।
କିନ୍ତୁ ବିଜୁ ଜନତା ଦଳ ଏକ ରାଜନୈତିକ ଦଳ ନୁହେଁ, ଏହା ଏକ ଆନ୍ଦୋଳନ। ଏହି ଆନ୍ଦୋଳନରେ ସାମିଲ ହେବା ପାଇଁ ଆମେ ଯୁବ, ଛାତ୍ର, ମହିଳାମାନଙ୍କୁ ବିଜୁବାବୁଙ୍କ ଆଦର୍ଶକୁ ଅନୁପ୍ରାଣିତ କରି ନବୀନ ବାବୁ ଯେଉଁ ଦଳ ଗଢ଼ିଛନ୍ତି ମହିଳାମାନଙ୍କୁ ଅଗ୍ରାଧିକାର ଦେବା ପାଇଁ, ସେଥିପାଇଁ ଆମେ ମହିଳାମାନଙ୍କୁ ପ୍ରଥମ ସୁଯୋଗ ଦେଇଛୁ। ଆମ ଅଞ୍ଚଳର ଯାହା ସମସ୍ୟା, ପ୍ରାୟତଃ ସମସ୍ତ ସମସ୍ୟା ସମାଧାନ ହେଇଯାଉଛି। ସମସ୍ୟା ବିଶେଷ କିଛି ନାହିଁ। ଯାହା କେଉଁଠି କିଛି ରହିଯାଇଛି, ଆମ ଷ୍ଟେଟ୍ ପ୍ଲାନିଂ ହେଉ ବା ରାଜ୍ୟ ସରକାରଙ୍କର ପ୍ଲାନିଂରେ ଅଛି, ଆଗାମୀ ଦିନରେ ମଧ୍ୟ ସେ ସମସ୍ୟା ସମାଧାନ ହେବ। ଜନସାଧାରଣମାନଙ୍କୁ ଆମେ ଅପିଲ କରିବୁ, ଓଡ଼ିଶାର ଉନ୍ନତି ପାଇଁ, ଓଡ଼ିଆଙ୍କର ଉନ୍ନତି ପାଇଁ ନବୀନ ପଟ୍ଟନାୟକ ଓଡ଼ିଶାର ବିକାଶ ପୁରୁଷ ଯେଉଁ ନୂଆ ନୂତନ ଓଡ଼ିଶା ଗଠନ କରିବା ପାଇଁ ଯେଉଁ ଉଦ୍ୟମ ଜାରି ରଖିଛନ୍ତି, ଓଡ଼ିଶାର ଯୁବ, ଛାତ୍ର, ମହିଳା ଏବଂ ବୟସ୍କ ବ୍ୟକ୍ତିମାନଙ୍କୁ ଅନୁରୋଧ ରଖିବୁ ଯେ ଆପଣ ଏ ଆନ୍ଦୋଳନରେ ସାମିଲ ହୁଅନ୍ତୁ ଏବଂ ନବୀନ ପଟ୍ଟନାୟକଙ୍କ ହାତ ମୁଠାକୁ ଟାଣ କରନ୍ତୁ। ଆଗାମୀ ଦିନରେ ଓଡ଼ିଶା ଏବଂ ଓଡ଼ିଆମାନେ ଉନ୍ନତି କରିବେ। ଆଜିକା ଦିନରେ ଜିଲ୍ଲା ପରିଷଦ ପ୍ରାର୍ଥୀ ହେଇନାହାନ୍ତି। ବିଗତ ଦିନରେ ଦୀର୍ଘ 20 ବର୍ଷ ଧରି ତାଙ୍କ ପରିବାର ଏବଂ ସିଏ ମଧ୍ୟ ରାଜନୀତିରେ ସାମିଲ ଥିଲେ ଏବଂ ତାଙ୍କୁ ଆପଣମାନେ ବିପୁଳ ସଂଖ୍ୟାରେ ଶଙ୍ଖ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରନ୍ତୁ। ଆଗାମୀ ଦିନରେ ସିଏ ରଘୁନାଥପୁର ବ୍ଲକ ଏବଂ ଜିଲ୍ଲାର ସମ୍ମାନ ରଖିବେ ଏବଂ ଜନସାଧାରଣଙ୍କ ସେବା କରିବା ପାଇଁକି ସମୟ ଦେବେ।
ରୀନାରାଣୀ ମଲ୍ଲିକ ଜଣେ ସମାଜସେବୀ ଆଉ ଲୋକଙ୍କ ପ୍ରତି ତାଙ୍କର ଯେଉଁ ସହାନୁଭୂତି ଅଛି, ସେଇଥିପାଇଁ ଆମେ ସମସ୍ତେ ତାଙ୍କୁ ପ୍ରାର୍ଥୀ ହିସାବରେ ସମର୍ଥନ କରିଛୁ।
ଜିଲ୍ଲା ପରିଷଦ ରୀନାରାଣୀ ମଲ୍ଲିକ, ସେ ଜଣେ ଭଲ ନେତ୍ରୀ ଅଟନ୍ତି। ମୋତେ ଆଗ ଧାଡ଼ିର ନେତ୍ରୀ, ଆମର ମହିଳାମାନଙ୍କ ଭିତରେ ସେ ଆଗ ଧାଡ଼ିର ନେତ୍ରୀ ଏବଂ ତାଙ୍କ ଭିତରେ ଶୃଙ୍ଖଳା ଅଛି, ଯାହାକୁ ଆଗାମୀ ଦିନରେ ସେ ମହିଳାମାନଙ୍କ ପାଇଁ ବହୁତ ଯୋଜନା କରିପାରିବେ। ଏବେ ନବୀନ ପଟ୍ଟନାୟକଙ୍କର ଯେକୌଣସି ଯୋଜନା ଆଣିକି ସବୁ ମହିଳାମାନଙ୍କ ପାଖରେ ପହଞ୍ଚାଇବେ ବୋଲି ଆମର ଆଶା ଓ ବିଶ୍ୱାସ। ସେ ଜଣେ ଭଲ ପ୍ରାର୍ଥୀ ଏବଂ ଜଣେ ସାହସୀ ଏବଂ ଯେଉଁ ସମାଜସେବୀ। ଦୀର୍ଘ ଦିନ ଧରି ସେ ଦଳରେ ସାମିଲ ହେଇଛନ୍ତି ଏବଂ ଆମମାନଙ୍କର ମହିଳାମାନଙ୍କ ପାଇଁ ସେ ବିଭିନ୍ନ ପ୍ରକାର କାମ ମଧ୍ୟ କରନ୍ତି।